ଏ ତ ସ୍ତ୍ରୀ କିଏ ରେ, ମୁଁ ତ ଚିହ୍ନିରେ, ମୁଁ ଜାଣିରେ, ଅମକ ଢମକ କରି ମୋ ଶ୍ୱଶୁର ତାକୁ ବାଡ଼ି ରାତି ରାତିରେ କାଟିଛନ୍ତି ମୋ ସ୍ୱାମୀ।
ରିଙ୍କି ମାନେ ମୋ ପାଖକୁ ଆସିଥିଲା, ତା ସ୍ୱାମୀ ଥିଲା ଟାଇମ୍ରେ, ତାଙ୍କ ସ୍ୱାମୀକି ଧରିକିରି ଆସିଥିଲେ। ଆଉ ସେ ସ୍ୱାମୀ ତାର କହିଲା ଯେ ମୋ ବାପାଙ୍କ ଘରକୁ ମୋତେ ନେଇକିରି ଛାଡ଼। ହେଲେ ସେଇଠି ଛାଡ଼ିବା ଅବସ୍ଥାରେ ସେ ପୁଅ ନଥିଲା, କିନ୍ତୁ ଆମ ଘରେ ଗୋଟେ 2 ଘଣ୍ଟା କାଳ ବସିଲା। ବସିଲା ପରେ ସେଇଠି ଯେତେବେଳେ ସିରିୟସ୍ ହେଲା, ସାଙ୍ଗେ ସାଙ୍ଗେ ତାକୁ ବଡ଼ ମେଡ଼ିକାଲ, ଆମର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ତାକୁ ଜଏନ୍ କରାହେଲା। 4 ଦିନ ଭିତରେ ରିଙ୍କିର ସ୍ୱାମୀ ଚାଲିଗଲେ। ଚାଲିଗଲା ପରେ ବହୁତ ଦୁଃଖିତ ସେ। ଚାଲିବାର 4 ଦିନ ପରେ ମୁଁ ତାଙ୍କ ଘରକୁ ଯାଇଥିଲି, ବାପାଙ୍କ ଘରକୁ। ମୁଁ କହିଲି ପୁଅଟି ମରିଗଲା, ଆଉ ବର୍ତ୍ତମାନ ଆପଣ ବୋହୂକୁ ଡାକି ଆଣିକିରି କେମିତି ଦଶା ସୁଧିଟା ହେଲେ କରିବେ। କଲା ଭିତରେ ତାଙ୍କ ବାପା କହିଲେ ମୁଁ ସେ ବୋହୂକୁ ଏଇଠି ରଖିବାର ନାହିଁ, କାହିଁକି ଯେହେତୁ ବୋହୂ ପୁଅ ନେଇକିରି ତାକୁ ଅଟକେଇ ରଖିଥିଲା, ପୁଅକୁ ମାଡ଼ ମରେଇଥିଲେ, ପୁଅକୁ ମାଡ଼ ମାରିକିରି ମାନେ ପୁରା ବହୁତ ମାନେ ହଇରାଣ କରିଥିଲା, ମୋ ପୁଅକୁ ମୁଁ ରଖିବାର ନାହିଁ। ରିଙ୍କି କହିବ ନହେଲେ ବାପା କହିବେ।
ମଉସା କୁହନ୍ତୁ, କ'ଣ ପୁଅକୁ ମାଡ଼ ମାରିବା କଥା?
ପୁଅ ଯେତେବେଳେ ଆସିଥିଲା ଆମ ଘରକୁ, ଯେତେବେଳେ ବେମାର ହେଇଗଲା କି, ମୋତେ କହିଲା ବାବା ଆଉ ମୋ ପେଟ ଏମିତି ଖରାପ ଅଛି, ଡକ୍ଟର ମୋତେ କହୁଛନ୍ତି ବିଶାଖାପାଟଣା ଧରିକି ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ମୋର ଏ ପୁଅକୁ କହିଲି, ମୁଁ କହିଲି ବାପାରେ ଆଉ ପଇସା ପତ୍ର ତ ନାହିଁ, ଆମେ ତ ମୋର 4ଟା ପୁଅ।
କେତୋଟି ପୁଅ ଆପଣଙ୍କର? ଝିଅ?
ଝିଅ ନାହିଁ।
4ଟା ପୁଅ।
4ଟା ପୁଅ। ହେଲେ ସିଏ ହେଉଛି ମୋ ବଡ଼ ପୁଅ। ମୋତେ ଯେତେବେଳେ ଆସିକି କହିଲା, ଆସିକିରି 3 ଦିନ ଖଣ୍ଡେ ରହିଛି। ତାପରେ ଏମାନେ ସବୁ ଫୋନ୍ ଫାନ୍ କରିକି କହିଲେ ତମେ ଏମିତି କରିବି ସେମିତି କରିବି, ତୁ ମୋ ଜୋଇଁକି ନେଇକି ରଖିଛୁ, ଆଉ ଏଇଠି ଆଣି ଜଲ୍ଦି ଛାଡ଼େ। ମୁଁ କହିଲି ବାପରେ ଆଉ ଏମିତି ଦେହଟା ଖରାପ ଅଛି, ଆଉ ତାଙ୍କ ତ ସେଇଠୁ ଘୋଡ଼ି ବାଡ଼ି କାଢ଼ିଛନ୍ତି, ସେ ଆସିକି କହୁଛି ଆମେ କ'ଣ କରିବା ବାପା, କୁଆଡ଼େ ପଇସା ପତ୍ର ଟିକେ ଯୋଗାଡ଼ ଯନ୍ତ୍ର।
ଆପଣ ଘୋଡ଼ି କାଢ଼ି ଦେଇଥିଲେ?
ଯେତିକି କହିଲେ ସେ ସବୁ ମିଛ କଥା କହୁଛନ୍ତି ଆମ ଶ୍ୱଶୁର। ପୁଅ ଯେତେବେଳେ ତାଙ୍କ ଘରକୁ ଗଲେ ହେଲେ ଆମ ଦୂରେଇ ରହିଲେ ଟିକେ ଶୁଣନ୍ତୁ ସାର୍ କହି।
ପୁଅ କାହିଁକି ବାପାଙ୍କ ଠାରୁ ଦୂରେଇକି ରହୁଥିଲେ?
ଆମେ ଯେତେବେଳେ ସାର୍ ମ୍ୟାରେଜ୍ କଲୁ, ବାପା ଚାହୁଁଥିଲେ ମୋତେ। ଶ୍ୱଶୁର ଯେତେବେଳେ ବୋଉର ଯେତେବେଳେ ହେଲାନି, ପୁଅକୁ ବୋଉକୁ ଆଙ୍କେ ଘର ତରଫରୁ ତଡ଼ିଦେଲେ। କିନ୍ତୁ ମୁଁ ହେଲି ଆଜ୍ଞା ଗୋଟେ ବାପା ତାଙ୍କର ଆମ ଶ୍ୱଶୁର ଖରାପ ଉଦ୍ଦେଶ୍ୟ ଚାହୁଁଥିଲେ।
ବାପା ଚାହୁଁଥିଲେ ତମକୁ ମାନେ କ'ଣ?
ହେଲେ ଏ ଉଦ୍ଦେଶ୍ୟ ଆଜ୍ଞା, ମୁଁ ଯଦି ଗୋଟେ ତ ଘରର ବୋହୂ ପିଲାଟେ, ମୁଁ ଲୁଗା ଚେଞ୍ଜ କଲାକୁ ଶ୍ୱଶୁର କହିବିନି କି ବାହାରକୁ ଯିବାକୁ, ଘରେ ଭିତରେ ଆଜ୍ଞା ଶ୍ୱଶୁର ରହିଲେ। କିନ୍ତୁ ପଦାକୁ ଗଲେନି। ସେଥିପାଇଁ ସେ ପୁଅକୁ ବି କୁହାହେଇଛି ଏ କଥା। ପୁଅ ଥିଲେ ଆଜ୍ଞା ସେ ଆସିକି କହିଥାନ୍ତେ, ତାର ଭାଗ୍ୟ ଏତେ ଖରାପ ହେଲା ଆଜ୍ଞା ସେ ନାହାନ୍ତି।
ଶ୍ୱଶୁରଙ୍କ ବିରୁଦ୍ଧରେ ଏଇ ଯେଉଁ ଆରୋପଟା ଲଗାଉଛନ୍ତି, ତାପରେ ବି ଆପଣ ଆଶା କରୁଛନ୍ତି ଆପଣଙ୍କୁ ଶ୍ୱଶୁର ତାଙ୍କ ଘରେ ସ୍ଥାନ ଦେବେ?
ମୁଁ ସ୍ଥାନ ଦେବେକୁ ମୁଁ କହୁଛି ଆଜ୍ଞା, କେମିତି ଦେଖ ମୁଁ ଚଳିବି କେମିତି, ମୋର ଘର ନାହିଁ ଦୁଆର ନାହିଁ କିଛି ନାହିଁ, ମୋତେ କୋଉଠି ବି ଦେଲେ ଆଜ୍ଞା
ମୁଁ ବୁଝୁଛି ଆପଣଙ୍କ କଥା। ଏପଟେ ଆପଣ ଚିନ୍ତା କରନ୍ତୁ, ଆପଣ ତାଙ୍କୁ ଯେଉଁ କଥାଟା ଏବେ ଆରୋପଟା ଲଗେଇଲେ, ସମାଧାନର ବାଟଟା କେମିତି ଖୋଜିବା ଆମେ? ଯଦି ଏଇ କଥାଟା ସେ କହିଲେ ତାହେଲେ ଆପଣ କେମିତି ଯିବେ?
ତାଙ୍କ ସାହିରେ ସମସ୍ତେ ପୁରା ବାଡ଼େଇଛନ୍ତି, ମୋ ମାଆକୁ ବି ବାଡ଼େଇଛନ୍ତି, ସମସ୍ତେ, ଶ୍ୱଶୁର ମଧ୍ୟ
ବାଡ଼େଇଲେ ଆଜ୍ଞା
କିଏ ବାଡ଼େଇଛି?
ଏ ଶ୍ୱଶୁର, ଏ ଦିଅର ମୋ ସ୍ୱାମୀକି ସବୁଦିନ ବାଡ଼େଇଲେ, ସବୁଦିନ।
ଭାଇଙ୍କୁ ମୁଁ ବାଡ଼େଇ ନାହିଁ କି ଏମାନେ ହେଲେ କେବେ ଗାଁକୁ ଆସିନାହାନ୍ତି।
କେବେ ଆସିନାହାନ୍ତି? ଆଉ ମାନେ କେବେ ଭାଇଙ୍କୁ କେବେ ହାତ ଉଠେଇ ନାହାନ୍ତି?
ଭାଇଙ୍କୁ ମୁଁ କେବେ ହେଲେ ହାତ ଉଠେଇନି। ସେଇଠି ଆସିବେ
ଜୋରରେ ପାଟି କରି ଟିକେ କୁହ।
ସେ ଭାଉଜ ହିଁ ଆସିଛନ୍ତି। ଆଙ୍କେ ବାପା ମା ମୁଁ କେବେ ଆଇ ବାଡ଼େଇ ଦେଖିନି କି ସେ ଭାଉଜ ବୋଲି ମୁଁ କେବେ କିଛି କହିନି। ପ୍ରଥମ ଥର ପାଇଁ ଭାଇ ଯେତେବେଳେ ଭାଉଜଙ୍କୁ ଧରିକି ଆଇଥିଲେ, ସେତେବେଳେ ତାଙ୍କେ ବାହା ହେଇନଥିଲେ, ତାଙ୍କ ମା ଆସିଥିଲେ। ସେତେବେଳେ ତାପରେ ତାଙ୍କେ ଧରିକିରି ତାଙ୍କ ଝିଅକୁ ତାଙ୍କେ ଧରିକି ଗଲେ। ବାସ୍ ସେତିକିରୁ ଭାଇ ଘରେ ଥିଲା, ଗାଁରେ ଥିଲା, ଆମ ଘରେ ରହିଲା।
ବାହାଘରଟା କୋଉଠି ହେଲା?
ମୁଁ ବି ସେଇଟା ଜାଣିନି।
ବାହାଘର ହେଇନି।
ବାହାଘର ଆଙ୍କେ କୋଉଠି ହେଇଛନ୍ତି କ'ଣ
ହେଇନି, କୋର୍ଟ ମ୍ୟାରେଜ ହେଇଛି ନା ବାହା ହେଇଛି ନା କୋଉଠି ହେଇଛି
କିଛି ଆମେ ସେଇଟା ଜାଣିନୁ।
କ'ଣ କହୁଛନ୍ତି ସେ ବାହାଘର?
କୋର୍ଟ ମ୍ୟାରେଜ ହେଲେନି
ଆଜ୍ଞା। ମୋ ଶ୍ୱଶୁର ଆଜ୍ଞା ମୋ ଛତ୍ରପୁରରୁ ମୋତେ ନେଇକି ତାଙ୍କ ଗାଁ ଗଲେ। ବସ୍ ଭାଙ୍ଗିଗଲା, ଶ୍ୱଶୁର ମୋର କ'ଣ କହିଲେ, ସେଇଠୁ ଆମକୁ ଅଲଗା କରିଦେଲେ, ପୁଅକୁ ବୋଉକୁ ଅଲଗା କରିକି ବୋଇଲେ କି ଆଉ ତତେ ମୁଁ ଚିହ୍ନିନି ବୋଲି ତମ ଆମ ଗାଁ ଯାଇ କହିବ। ହେଲେ ପୁଅ କ'ଣ କହିଲେ, ପୁଅ ବଞ୍ଚିଥିଲେ, ବାବା ଚାଲ ଆଉ ମୋ ଝିଅ ମୋର ସ୍ତ୍ରୀ କି କାହିଁକି ଅପମାନ କରୁଛ, ଆମ ସ୍ତ୍ରୀ ଚାଲ ମୋର ଏ ତ ସ୍ତ୍ରୀ କିଏ ରେ, ମୁଁ ତ ଚିହ୍ନି ରେ, ମୁଁ ଜାଣିନି ରେ, ଅମକ ଢମକ କରି ମୋ ଶ୍ୱଶୁର ତାକୁ ବାଡ଼ି ରାତି ରାତିରେ କାଟିଛନ୍ତି ମୋ ସ୍ୱାମୀକି। ଏ ପରିସ୍ଥିତିରେ ହେଲେ ବି ଆଜ୍ଞା ମୋତେ କ'ଣ କହିଲେ, ମୁଁ ପୁଅକୁ ନେଇକି ଦେଖିବି ଦେହ। ଶ୍ୱଶୁର କ'ଣ କଲେ, ଦେହ କ'ଣ ଦେଖି ତାକୁ ବୋଲେ ଯାଉ ଟିକେ ଭାତ ଟିକେ ଖାଇଲେ ଭଲ ହେଇଯିବ ଆଜ୍ଞା। ଲିଭର ଜଣ୍ଡିସକୁ ଯାଉ ଭାତ ଖାଇଲେ ଭଲ ହେଇଯିବ ଆଜ୍ଞା? ତାଙ୍କେ ଚେନ୍ନାଇ ନେଇ ଆଜ୍ଞା ଦେହ ଖରାପ କଲେ।
ପୁଅ ତ ସବୁବେଳେ ଏବେ ଯେବେଠୁ ତମେ ରଖିଲେଣି, ଯେବେଠୁ ତମକୁ ଭାଉଜ ଆଣିଲେନି, ସେବେଠୁ ହେଲା ପୁଅ ତାଙ୍କ ପାଖରେ ଥିଲା। ଆମ ପାଖକୁ 4 ଦିନ ଆଇକିରି ଖାଇଲା ଯେ ଭଲ ହେଇଯିବ କି ସାର୍?
ତାଙ୍କର ଫଟୋ ଦେଖନ୍ତୁ କି ମୋ ପାଖରେ ଥିଲେ।
ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି ସେ ବାହା ହେଇଛନ୍ତି ନା ଜାଣିନାହାନ୍ତି, ହେଲା?
ଠିକ୍। ହଁ।
ଆପଣ କହୁଛନ୍ତି ଯେ ଆପଣଙ୍କ ଗାଁକୁ କେବଳ ବାହା ହେବା ପୂର୍ବରୁ ଆସିଥିଲେ, ବାହାଘର ପରେ କେବେ ଆସିନାହାନ୍ତି?
ହଁ, ବାହାଘର ବାହାଘର ପରେ ଭାଇ ଜଣେ ଆଗେ ଆସିବାର ବୁଲିକିରି ଯିବାର ଜଣେ।
ଏଇଟା ମିଛ ଆଜ୍ଞା, ଏ ସବୁ ମିଛ କହୁଛନ୍ତି।
ଭାଉଜ କେବେ ଆଇନି।
ଗାଁ ଲୋକଙ୍କୁ ପଚାରିବା,
ଭାଉଜ
ହଁ।
ଗାଁ ଲୋକଙ୍କୁ ପଚାରିବା।
ହଁ, ଗାଁ ଲୋକ ପଚାରନ୍ତୁ।
ହଁ,
ହଁ, ସେଇଟା ପଚାର।
ଗାଁ ଲୋକ ପଚାରିବ।
ଗାଁ ଲୋକ ସବୁ ହାତରେ କରୁଛନ୍ତି, ସବୁ ବାଡ଼େଇଛନ୍ତି ଆମକୁ। ସବୁ ଗାଁ ଗୋଟେ, ସବୁ ଲୋକ ଗୋଟେ ଆଜ୍ଞା, ଗୋଟେ ଝିଅଟା ପାଇଁ ଟିକେ
ହଁ, ଗାଁ ଲୋକ ଆମେ ବାଡ଼େଇଛୁ କି ନ ବାଡ଼େଇଛୁ ସେମାନେ ହେଲେ କହିଦେବେ ନା।
ହଁ, ମଉସା କହିବେ।
ମୁଁ କହୁଛି ଏମାନଙ୍କୁ ନେଲା ଝିଅ କିଏ ନେଲା? ମୁଁ ତ ଏଫଆଇଆର କେସ୍ ଦେଇଥାନ୍ତି ୟାକୁ। ମୁଁ ଆର 5 ଦିନ ପରେ 6 ଦିନ ପରେ ତାଙ୍କ ଶଳା ମୋତେ କହିଲା, ମାମୁଁ ଏଫଆଇଆର କେସ୍ ଦିଅନି, ତମ ଝିଅକୁ ନେଇ ପଳେଇଲେଣି ଏଠୁ। କୁଆଡ଼େ ଗଲା ଝିଅରେ? ଆମେ ଖୋଜୁଛେ, ସବୁଆଡ଼େ ଖୋଜୁଛେ, ମାସେକେ ଝିଅ ଖବର ମିଳିଲା ସୁରାଟରୁ। କୁଆଡ଼େ ହେଲା? କିଏ ଝିଅକୁ ନେଲା ମୋତେ ପ୍ରମାଣ ଦିଅ। ତମେ ଆସ ତ ପୁଅ ଆସିଥିଲା ନାଇଁ ମୋତେ କୁହ। ମୁଁ ଜାଣିନି ଏଫଆଇଆର କେସ୍ ଦିଅ। ସେ ମୋତେ କହିଲେ ଆଗ ମା ଶଳା, ମୁଁ ସାକ୍ଷୀ ବି ଦେଇପାରିବି ଆଜ୍ଞା। ଏଫଆଇଆର କେସ୍ ଦିଅନି, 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 ଆମ ଜୋଇଁ ଭିତରେ ରହିଯିବେ, ଆପଣ ତମ ଝିଅକୁ ଆମ ଜୋଇଁ ଆମ ଭଣଜା ନେଇ ପଳେଇଛନ୍ତି। ସେ କହି ପଳେଇଲେ ଆଜ୍ଞା, ସେ କରିଦେଲେ। ଆଉ ତୋ ଝିଅ ତ କିଏ ଦରକାର ମୋତେ କହିନେଲି, ମୋ ଝିଅକୁ ନେଇଲୁ କହିନଥିଲା, ପ୍ରମାଣ ଦେଇଛୁ। ତୁ ଆସିଲୁ ମୋ ଘରକୁ, ତୁ I ତୋ ପୁଅ ଆସିଥିଲା ନା?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅପା, ଏମାନେ କହୁଛନ୍ତି ଯେ ଏମାନେ ଜାଣିନାହାନ୍ତି ଯେ ତାଙ୍କ ପୁଅ
ଜାଣିନାହାନ୍ତି ନା ଆଜ୍ଞା, ଆପଣ ଜାଣିଥିଲେ ଆଜ୍ଞା, ସବୁର କର୍ମଚାରୀ ମୋ ଘର ଖାଇଲା, ମୋ ଘର ଗଲୁ, ପୁଅ ଯାତ୍ରା ଝିଅ କୁଆଡ଼େ ଗଲା?
ଏଇଟା ପୁଅ କହିଲେ ବାଡ଼େଇ ମାରିଦେଲେ ଆଜ୍ଞା, କିଛି କରିନାହିଁ ପୁଅକୁ, ତାଙ୍କେ ବାଡ଼େଇ ମାରିଦେଲେ ବାପା ପୁଅ ମିଶିକି।
ଆପଣ ତାଙ୍କ ଘରୁ ଯାଇନାହାନ୍ତି?
ନା।
ସବୁ ଯାଇଛନ୍ତି, ଘରେ ଖାଇଛନ୍ତି,
ଆପଣ କହିଲେ ପଚାରିଲେ ମିଛ କହୁଛ
କିଏ ନା କିଏ ଯାଇନାହାନ୍ତି, ସବୁ ଟୋଟାଲ ମିଛ।
ସବୁ ଯାଇଛନ୍ତି।
କ'ଣ ହେଲା?
11 ଦିନରେ ଆଜ୍ଞା
ହେଲା ଆଜ୍ଞା, ମୁଁ ଆପଣଙ୍କୁ କହୁଛି
ବାପା ଏମିତି
ଯାଇକି ମୋ ପିଲାକୁ।
ଗୋଟେ କଥା,
କୋଉ ପୁଅର ଭବିଷ୍ୟତ ଖରାପ କରିପାରିବ କି ଆଜ୍ଞା?
ସେ ସବୁ ମିଛ। ତମ ପୁଅ ତାକୁ ବାହା ହେବାଟା ସତ ନା ନାଇଁ?
ନା, ମୁଁ ଜାଣିନି ଏଗୁଡ଼ା। ମୋ ପୁଅ ଯେତେବେଳେ ଆକୁ ଧରି ଆସିଲା କି ଆମ ଘରକୁ,
ଏଇଟା ମିଛ ଆଜ୍ଞା, ଶ୍ୱଶୁର ନେଇ ଯାଇଥିଲେ ମତେ।
ମୋ ଘରୁ ଆସିନୁ
ଘରୁ ମୁଁ କୁଆଡ଼େ ଆସିଲୁ ନା, ଏ ଝିଅଟା ମୁଁ ଭଲ ପାଉଛି
ହଁ,
ନା? ନା, ଆପଣ ଘରୁ ଆସିନୁ, ଖାଇନୁ,
କହିଲୁ। ସେଇଦିନ ଗଲା, ମୁଁ କହିଲି ଆଉ ଭଲ ପାଉଛୁ, ଆମକୁ କାହିଁ କିଛି କହିଲୁନି ତ?
ଶ୍ୱଶୁର ସାକ୍ଷୀ, ଶଳା ସାକ୍ଷୀ ତାଙ୍କର ଅଛନ୍ତି।
ଆପଣଙ୍କ ଘରକୁ ଆପଣଙ୍କ ପୁଅ କେତେଟା ଝିଅ ନେଇକି ଆସିଛନ୍ତି?
ନା, ଏ ଗୋଟେ ଝିଅ ଧରି ଆସିଥିଲା।
ଗୋଟେ ଝିଅ ଧରି ଆସିଛନ୍ତି, ଆଉ ତ କେହି ନାହିଁ?
ହଁ, ଶୁଣନ୍ତୁ। ନାଇଁ, ୟାକୁ ଧରି ଆସିଲା ଯେମିତି, ତା ପରଦିନ ତା ମା ଆସିଲା, ତା ମା ଆସିଲା, ତା ବଡ଼ ଭଉଣୀ ଆସିଲା, ଝିଅଟାକୁ ଧରି ପଳେଇଲା। ମୁଁ କହିଲି କ'ଣ ଏମିତି ଘଟଣା? ନା ନାଇଁ, ଧରି ପଳେଇ ଆସିଛି, ଆମେ ଧରି ପଳେଇବୁ।
ହେଲାନି ଆଜ୍ଞା। ଶୁଣ,
ତା ବଡ଼ ଭଉଣୀ କହିଲା ମୁଁ ବାହା ହେଇନି, ଆଉ ତୁ ଏମିତି ପଳେଇ ଆସିଲେ ମୋ ବାହାଘରଟା ବନ୍ଦ ହେଇଯିବ। ଧରି ପଳେଇଗଲେ। ତାର ସେଦିନ ଗଲା ପରେ ମୁଁ ଗୋଟେ ବୋହୂ ପ୍ରସ୍ତାବ ଦେଖିଲି ମୋ ପୁଅ ପାଇଁରେ, କେଉଁଠି? ଇନ୍ଦ୍ରଗଡ଼ରେ। ମୁଁ କହିଲି ବାପାରେ, ଆଉ ତୁ ସେ ଝିଅଟାକୁ ଛାଡ଼େ, ମୁଁ ଗୋଟେ ଝିଅଟେ ଦେଖୁଛି। ଦେଖିବାକୁ ଗଲା ଭିତରେ ସେ ପୁଅ କହିଲା ଯେ ନାଇଁ, ମୁଁ ସୁରାଟ ପଳେଇବି। ସୁରାଟ ଗଲା ଭିତରେ ସେ ପୁଅକୁ ମୁଁ କହିଲି ଆଉ ସୁରାଟ ତୁ ଗଲେ ଭଲ କଥା, ଆହୁରି ଯା ସୁରାଟରୁ ଆସେ, ପଇସା ପତ୍ର ଧରି ଆସେ, ମୁଁ ତୋତେ ବାହାଚୁଡ଼ା କରେଇଦେବି। ଏମିତି କହିଲି, ତାକୁ 1000 ଟଙ୍କାରେ ଦେଲି। ସେ ସୁରାଟ ଯିବା ବଦଳରେ ଆକୁ ଧରି ପଳେଇଛି ସୁରାଟ। ଏ ଜିନିଷ ହେଲା ଆମେ ଜାଣିନୁ। ତାପରେ ମାସେ ପରେ ମୁଁ ଶୁଣିଲି ଏମିତି।
ଜାଣିଲେ ତ?
ହଁ, ଜାଣିଲି।
ହଁ,
ତାପରେ ସେ ଝିଅକୁ ଧରି ଗଲା, ଝିଅକୁ ଧରି ଗଲା, ସିଆଡ଼େ ରହିଛି।
ସେଇଆ ତ। ଆପଣ ଯୋଉ ପୁରା ଭଲ କଥା କହିଲେ, ଆପଣ ନିଜେ ମାନିଗଲେ।
ଠିକ, ନିଜ ପାଟିରେ ନିଜେ ମାନୁଛନ୍ତି।
କଥା ହଉଛି ଯେ ଆପଣ ଜାଣିଲେ ଯେ ଆପଣଙ୍କ ଜୀବନ, ପୁଅର ଜୀବନରେ ଆଉ କୌଣସି ଝିଅ ନାହାନ୍ତି, ଇଏ ଗୋଟେ ହିଁ ଝିଅ ଯାହାଙ୍କୁ ସେ ନେଇକି ସୁରତ ପଳେଇଲେ, ଆଉ ତାଙ୍କ ଇଏରୁ ମଧ୍ୟ ଝିଅଟେ ମଧ୍ୟ ଅଛି, ହେଲା।
ହଁ,
ସେ ବିବାହିତ ବୋଲି ତାଙ୍କ ପାଖରେ ପ୍ରମାଣ ଅଛି, ସେଥିରେ ଆପଣ ମନା କରିପାରିବେନି। ଆପଣ କହିପାରିବେନି ଯେ ଆମେ ତ ଜାଣିନୁ, ଆମେ ତ ଦେଖିନୁ, ଆମକୁ ତ ଡକା ହେଇନି, ସେ ଏସବୁର କିଛି ମାନେ ନାହିଁ।
ତାପରେ ସିଏ ଯେତେବେଳେ କହୁଛନ୍ତି ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି, ମୋ ଶ୍ୱଶୁର ଏମିତି ମୋତେ ବ୍ୟବହାର କଲେ, ଅମକ କଲେ, ସମକ କଲେ, ଆଉ ମୋ ପାଖରେ ମୋ ରହିବା ପାଇଁ କେମିତି ସେ ଜବରଦସ୍ତି କରୁଛନ୍ତି। ଆପଣ ଏ ପଏଣ୍ଟଟା ଧରନ୍ତୁ ଆଜ୍ଞା।
ଆପଣ ଆଇନ ପଢ଼ାନ୍ତୁନି, ଆପଣ ଗୋଟେ ସେଇଟା ଏସ୍କେପିଷ୍ଟ ମାନଙ୍କ ଭଳିଆ କୁହନ୍ତୁନି।
ନାଇଁ, ଏବେ ଆପଣ କୁହନ୍ତୁ, ଆପଣ ମତେ ଖାଲି କୁହନ୍ତୁ, ସେ ଆପଣଙ୍କର ବୋହୂ ନା ନାହିଁ?
ବୋହୂ ବୋଲି ମୁଁ କେମିତି ଗ୍ରହଣ କରିବି ଆଜ୍ଞା?
ଆପଣ ପୁଅକୁ ବାହା ହେଇଛନ୍ତି ମାନେ ସେ ବୋହୂ ନା ନାହିଁ?
ପୁଅ ରଖିଥିଲା, ସେ ତାର 14-15 ବର୍ଷ ହେଲା ସେ ଅଲଗା ରହିଥିଲା, ଆମ ଘରକୁ କେଉଁଦିନ ଆସିନି ତ।
ଆରେ ତା ମାନେ କ'ଣ?
ଘରେ ମୁଁ ଥିଲି, ବର୍ଷେ ଥିଲି ବା ତାଙ୍କ ଘରେ, ଝିଅକୁ ନେଇ ଯାଇଛି
ନାଇଁ
ବର୍ଷେ ଥିଲେ ପରା କହୁଛନ୍ତି।
ନାଇଁ, ଆମ ଗାଁରେ ଯାଇକରି ସାର୍, ଆପଣ ଆପଣଙ୍କ ଗାଁରେ ଆମେ ଥିଲେ ପଚାରନ୍ତୁ, ନଥିଲେ ପଚାରନ୍ତୁ, ଆମ ଗାଁକୁ ଯାଇ ଏନକ୍ୱାରି କରନ୍ତୁ।
ତାଙ୍କ ଘରେ ବର୍ଷେ ଥିଲି ପରା, ଯିବା ଆସିବା ଯିବା ଆସିବା କରି ବର୍ଷେ ଥିଲି। ତାପରେ ତିନି ଅଢ଼େଇ ଦିଅର ବୋଲେ କି 3,50,000 ଦିଅ ଭାଉଜ ହେଲା।
ଗାଁକୁ ଯାଇ ପଚାରିବେ, ବର୍ଷେ ତାଙ୍କେ ରହିଛନ୍ତି।
3,50,000 ତମେ ମାଗି, ତମ ସ୍ତ୍ରୀ ତମେ ମାଗିଛ, ଏ ରେକର୍ଡ଼ିଂ ବି ଅଛି ଆଜ୍ଞା, ସେ ରେକର୍ଡ଼ିଂ ବି ଆପଣଙ୍କୁ ଦେଖେଇ ପାରିବି।
ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶ୍ୱଶୁରଙ୍କ ଘରକୁ ଯିବା ପାଇଁ, ଆପଣଙ୍କ ପାଖରେ ଦୁର୍ଭାଗ୍ୟବଶତଃ ଆପଣଙ୍କ ସ୍ୱାମୀ ନାହାନ୍ତି।
ମୋ ସ୍ୱାମୀ ନାହିଁ।
ନାହାନ୍ତି। ଆପଣ ଆପଣଙ୍କ ଝିଅ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶ୍ୱଶୁରଙ୍କ ପାଖକୁ ଯିବା ପାଇଁ, ତାହେଲେ ଏମିତି କିଛି ପରିବେଶ କି ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତୁନି ଯଦ୍ୱାରା ଆପଣଙ୍କର ତାଙ୍କ ଘରକୁ ଯିବା ପାଇଁ ଅସୁବିଧା ହେବ। ମୋର କହିବା କଥା ଏଇଆ।
ଏ ଝିଅ କହିବାଟା କ'ଣ, ସାବତ ଆଉ ଗୋଟେ ସ୍ତ୍ରୀ ଗୋଟେ ଆଣିଛନ୍ତି ତାଙ୍କେ।
ଆଚ୍ଛା।
ହେଲେ ସାବତ ମା ବେଶୀ ଆକୁ ବଡ଼ି ଦଣ୍ଡ ଦଉଛି ବୋଲିକି ଇଏ କହିବାଟା।
ସାବତ ମା, ସାବତ ମା କଥା ବେଶୀ ଶୁଣୁଛନ୍ତି। ଦେଖନ୍ତୁ, ଆପଣଙ୍କ ଫଟୋ ବି ମୁଁ ଆପଣଙ୍କ
ନାଇଁ
ବସନ୍ତୁ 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 ବସନ୍ତୁ।
ବସେ ବସେ ଉଠି ପଡୁଛି କ'ଣ?
ଦ୍ୱିତୀୟ ସ୍ତ୍ରୀଙ୍କ କଥା କ'ଣ ସେ କହୁଛନ୍ତି?
ନାଇଁ, ମୋର ଫାଷ୍ଟ ୱାଇଫ୍ ମରିଯାଇଛି, କାଳ ହେଇଯାଇଛି।
ହଁ,
ମାମୁଁର ଝିଅକୁ ବାହା ହେଇଥିଲି, ସାନ ମାମୁଁ ଝିଅକୁ, ସେ ଏକ୍ସପାୟାର୍ଡ଼ ହେଇଗଲେ। ଆଉ ବଡ଼ ମାମୁଁ ଝିଅକୁ ବାହା ହେଇଛି ଆମ ଏଇ ଜଣେ 20-21 ବର୍ଷ ହେଇଛି।
କେତେ ବର୍ଷ ହେଲାଣି ବାହା ହେଇକି? ଆଚ୍ଛା, ତାଙ୍କ ତରଫରୁ କିଛି ଛୁଆ ପିଲା କିଛି ନାହିଁ?
ନା,
ସେ ତ ପ୍ରଥମରୁ ହିଁ ଚାରି ପୁଅ ଅଛନ୍ତି।
ଚାରିଟା ପୁଅ ସବୁ।
ଆଚ୍ଛା, ସେ ଦ୍ୱିତୀୟ ଯେଉଁ ଅଛନ୍ତି ସାବତ ମା, ତାଙ୍କର ଟିକେ ଆପଣଙ୍କ ପ୍ରତି ବ୍ୟବହାର ଠିକ୍ ରହୁନି।
ଠିକ ଯାଉ ଦେଖିଲେ ତ ଗାଳି, ଆଉ ତାକୁ ଦେଇକି ଏନି ଟାଇମ୍ ଖାଇବାକୁ ଦେଲେ ତ ବେଗି ମରିଯାଉନ୍ତେ। ଏବେ ତାକୁ ଚେନ୍ନାଇ ଦିନ ଆଙ୍କେ ଲୁକେଇକି, ଶ୍ୱଶୁର ମଧ୍ୟ ମୋତେ କହିନାହାନ୍ତି, ଦିଅର ମଧ୍ୟ ମୁଁ ଫୋନ୍ କଲି। ମୁଁ ଯେଉଁଦିନ ଆଗେ ଭାଇକି ଆଙ୍କେ ଲୁଚେଇ ନେଉଛନ୍ତି ଚେନ୍ନାଇ ବୋଲି ମୁଁ ଜାଣିନି। ପ୍ରମିଳା ମା ବି କହିଛନ୍ତି ଆସିକି ତାଙ୍କ ବାବା ବେଲେ କି ମୋତେ ମୋ ବାପା ଆଉ ମୋର ପରିବାର ମିଶିକି ମୋତେ ଚେନ୍ନାଇ ବଟେଇ ଦେଇକି ମୋର ଗୋଟେ ପେଟ ଫୁଲିଗଲା ଆଉ ଦେହ ଖରାପ ହେଲା ମା ବୋଲି କହିଛନ୍ତି।
ହୁଁ
ହେଲେ ସେଇଠୁ କ'ଣ କରିବାରେ ନା ଏମିତି ଏମିତି ମା ମୋ ପିଲା ତମେ ନିଆଁ ଦେବ। ମୋର କହୁଛି କ'ଣ ହେବ କିଛି ହେବ ମୁଁ ଜାଣିନି, ଆଉ ମୁଁ ମଦ ପିଇ ପିଇ ଟଙ୍କାଟେ ପଇସା ରଖିନି, କିନ୍ତୁ ବୋପା ବୋଲା କି ଚାରି ପୁଅ ଚାରିଟା ଅଧିକାର ଅଛି ବୋଲି ମୁଁ କିଛି ରଖିନି ଜୀବନରେ କିଛି। ମୋ ଅନ୍ତେ ମଧ୍ୟ ମୋ ଝିଅକୁ ନିଆଁ, ମୋ ସ୍ତ୍ରୀ କିଛି ନ ଦିଅ କିନ୍ତୁ ମୋ ଝିଅକୁ ନିଆଁ ଦେବ ବୋଲି ଆଜି ଏତିକି କହିକି ତା ବାପା ଏକ୍ସପାର୍ଟ କରିଛନ୍ତି।
ହୁଁ ହୁଁ ହୁଁ
ଏଠି ପ୍ରମିଳା ମା ବି ସାକ୍ଷୀ ଅଛନ୍ତି।
ହୁଁ
ଏତିକି ମୁଁ ଚାହୁଁଛି, ମୋତେ କିଛି ନ ଦିଅ, ମୋ ପିଲାକୁ କିନ୍ତୁ ଦିଆଯାଉ।
ସେ ପିଲାର ନିଶ୍ଚିତ ଭାବରେ ଅଧିକାର ଅଛି।
ହଁ,
ଆଉ ଯଦି ଏମାନଙ୍କ ମନରେ ସେମିତି ଆସୁଛି ଯେ ଆମର ଯେଉଁ ଅଛି, ଯେଉଁ ସମ୍ପତ୍ତି ଅଛି, ଏମାନେ ଆସିଗଲେ ଆମର ଭାଗ ଭାଗ ହେଇଯିବ, ସେଥିପାଇଁ ଯଦି ଆପଣମାନେ ଭାବୁଥିବେ ଯେ ଆମକୁ ଏଣ୍ଟ୍ରି କରିଦେବାନି, ତାହେଲେ ଏଇଟା ବହୁତ ବଡ଼ ଭୁଲ କଥାଟା ହେବ।
ନାଇଁ, ସମ୍ପତ୍ତି ସିନ୍ଧିକାର ଦେଖିବାକୁ ଗଲେ ତ କିଛି ନାହିଁ, କି ବୋପା ବି ସେମିତି ଆମ ପାଇଁ କେଉଁ ଚାରି ଭାଇ ପାଇଁ କିଛି ରଖିଦେଇ ନାହିଁ।
ଆମର ତ ସମ୍ପତ୍ତି କିଛି ନାହିଁ ଆଜ୍ଞା, ଆମେ ତ ଖଟିକି ଖାଉଛୁ।
ମୋ ସ୍ୱାମୀ ଥିଲେ ବି ସେଟା କହିଥିଲି, ପ୍ରମିଳା ମା ପଚାରନ୍ତୁ, ମୁଣ୍ଡମରିରେ ଆମ ଜାଗା ଥିଲା, ଆମର ଘର ଥିଲା। ଶ୍ୱଶୁର କିନ୍ତୁ ପ୍ରଥମ ସ୍ତ୍ରୀର ପ୍ରଥମ ଆମ ଶାଶୁ ନାହାନ୍ତି କି ମୋ ଶ୍ୱଶୁର ମୋ ସ୍ୱାମୀ ନାହାନ୍ତି। ସେଟା ପ୍ରମିଳା ମାଆକୁ ମୋର ସ୍ୱାମୀ କହିଥିଲେ ମୋ ମୁଣ୍ଡ ମରେଇରେ ଆମ ଥିଲା, କିନ୍ତୁ ଚାରି ଭାଇ ସେଟା ଅଧିକାର, କିନ୍ତୁ ଚାରି ଲୋକକୁ ନ ଦେଇ ଶ୍ୱଶୁର କ'ଣ ତିନି ଲୋକକୁ ଦେଲେ ସବୁ କିଛି, ଟେମ୍ପୁ ଫେମ୍ପୁ ଭଲ ମନ୍ଦ ଘର ଦ୍ୱାର କଲେ, କିନ୍ତୁ ବଡ଼ ପୁଅକୁ ଅନେଇଲେନି କି ପଚାରିଲେ ଯେ ବଡ଼ ପୁଅ ଏତିକି ଯାଇଥିଲା ଗାଁକୁ କହିବା ବାବା ମୁଁ ଏତିକି ମୋ ଦେହ ଖରାପ ହେଲା, ଆମ ଝିଅ କ'ଣ ଦିଆଯିବ ବୋଲି କହିଲା। ମୋ ଶ୍ୱଶୁର ରାତି ରାତି ବାଡ଼େଇ ମୋ ସ୍ୱାମୀ କାଢ଼ିଛନ୍ତି। ମୁଁ ଏତିକା ନିଆଁ ମାଗୁଛି ଆଜ୍ଞା, ମୋ ପିଲାକୁ ନ୍ୟାୟ ଦିଆଯାଉ, ଆଉ କିଛି ମୁଁ ଚାହୁଁନି, ଆଉ କିଛି ମୋତେ କିଛି ନ ଦିଅ, ମୋ ଝିଅକୁ
ଘରକୁ ଆସିନି।
ସାର୍, କ'ଣ କହିବେ?
ଏତିକି ମୁଁ ଚାହୁଁଛି ଆଜ୍ଞା, ଆଉ କିଛି ମୁଁ ଚାହୁଁନି। ମୋ ଝିଅ ପାଇଁ ମୁଁ ଆସିଛି।
ନାଇଁ ନାଇଁ, ତମେ ଶୁଣ, ଆକ୍ଚୁଆଲି ତମର ମନ ଭିତରେ କ'ଣ ଅଛି ତମେ ଅଳ୍ପରେ କହ, ତମେ କ'ଣ ଚାହୁଁଛ ଆଉ ୟାଙ୍କୁ ଦୋଷାରୋପଟା।
ମୁଁ କିଛି ଚାହୁଁନି ଆଜ୍ଞା, ମୁଁ ଖାଲି ମୋ ଝିଅଟା ପାଇଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ତା ବାପା ତରଫରୁ ମୋ ଝିଅକୁ ତାର ପ୍ରାପ୍ୟ ଦିଆଯାଉ, ନ୍ୟାୟ କରିବା।
ହଁ, ତେଣୁ ସେଇଟା ବିଷୟରେ କ'ଣ କହିବାର ଅଛି ତମର?
ସାର୍, ମୋର ତ କିଛି ନାହିଁ, ମୁଁ ଗାଡ଼ି ଧୁଆ ଧୁଇ କରିକିରି ଫୁଲ ଗଛରେ ପାଣି ଦେଲେ ଖାଉଛି, ଚଳୁଛି ଏମିତି। ଆଉ କ'ଣଟା ଅଛି? ଖାଲି କିଛି ଜମି ବାଡ଼ି କିଛି
ଆଉ ସେ ଯେଉଁ ଜମି କଥା କହୁଛନ୍ତି?
କୌଣସି ଜମି ନାହିଁ ସାର୍, ଆପଣ ସେଇଠି ହେଲେ ଯାଇକି ପଚାରିପାରିବେ।
ନାହିଁ। ଆପଣ ନେଟ୍ରେ ଦେଖିଦେବେ, ଏନକ୍ୱାରି କରିଦେବେ, ଆମର ଏନକ୍ୱାରି କରିଦେବେ, ନେଟ୍ରେ ଦେଖିଦେବେ, ଏନକ୍ୱାରି
ଜମି ନାହିଁ, ଆମର ଘର ଦ୍ୱାର ଜାଗା ଫାଗା ଥିଲା।
ଜମି
ଏନକ୍ୱାରି ମୁଣ୍ଡ
କରିଦେବେ।
ନାହିଁ ତ?
ଆଜ୍ଞା ଜମି ନାହିଁ, ଘର ଦ୍ୱାର ଅଛି।
ଜମି ନାହିଁ, କିନ୍ତୁ ଘର ଦ୍ୱାର ଅଛି।
ଘର ହେଲେ ମୋ ନାଁ ନାହିଁ, ମୋ ଶଳା ମୋର ଦେଇଛି ଜାଗାଟା, ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା, ସେଇ ଜାଗାରେ ଘର କରୁଛି ମୁଁ।
ଏସବୁ ମିଛ କହୁଛନ୍ତି ମୋ ଶ୍ୱଶୁର, ସବୁ ବିକି ଦେଇଛନ୍ତି, ଆମର ମୁଣ୍ଡ ମରେଇ ଥିଲା ଆଜ୍ଞା,
ଦେଖିଦେବେ ନେଟ୍ରେ।
କଣ ପ୍ରମିଳା ବାପା କହୁଛନ୍ତି
ମସ୍ତ ବଡ଼ ମାର୍ବଲର ଦି ତାଲା ଘର କରିଛନ୍ତି, ଭଲ ଘର କରିଛନ୍ତି, ବହୁତ ବଢ଼ିଆ ଘର କରିଛନ୍ତି, ଏତେ ଉଚ୍ଚା ପିଣ୍ଡା, ଦି ତାଲା ବିଲ୍ଡିଂ,
ହଁ, ଘର କରିଛି, ଘର କରିଛି।
ଆଚ୍ଛା, ସେଠୁ
ଭଲ ଘର କରିକିରି ଅଛନ୍ତି ଆଜ୍ଞା।
ଆଚ୍ଛା।
ଆଉ କୋଉଠି ଜାଗା ଅଛି କ'ଣ ଅଛି ମୁଁ ସେଇଟାକୁ ଜାଣିନି।
ସେ ଗୋଟେ ବଡ଼ ଝିଅ ଅଛି, ତମେ ଗୋଟେ ଜେଜେ ବାପା,
ଅଛି ବୋଲେ ଇନକ୍ୱାରି କଲେ ଜଣାପଡ଼ିବ।
ନାଇଁ, ଏନକ୍ୱାରି କରନ୍ତୁ, ମୋର ଯାହା ସମ୍ପତ୍ତି ଥିବ ମୁଁ ସବୁ ତାର ଅଧା ଦେଇଦେବି।
ତମେ ବୁଝିବନି ନା?
ମୁଁ ସବୁ ନାଇଁ, ମୁଁ କହୁଛି
ଅଧା କାହିଁକି ଦେବେ? କାହିଁକି ଅଧା ଦେବେ? ଚାରି ପୁଅ ପରା ଅଛନ୍ତି, ଚାରି ଭାଗ ହେବ ନା?
ତାକୁ ଦେଇଦେବି। ମୁଁ ଚାରି ପରେ ତ ପୁଅ ସେମାନେ ରୋଜଗାର କରି ଖାଇବେ, ଗୋଟେ ନାତୁଣୀଟେ ଅଛି।
ଶୁଣନ୍ତୁ, ପାଞ୍ଚ ଭାଗ। ଶୁଣନ୍ତୁ, ଯାହା ସମ୍ପତ୍ତି ଆପଣଙ୍କର ପାଞ୍ଚ ଭାଗ ହେବ।
ହଁ ହଁ, ହଉ,
ପାଞ୍ଚ ଭାଗ କେମିତି କହିଲେ? ଚାରି ପୁଅ ଚାରି ଭାଗ, ଆପଣ ଗୋଟେ ଭାଗ ହେଲା।
ହଁ ହଁ, ପାଞ୍ଚ ଭାଗ
ଆଉ ଆପଣ ଯଦି କହିବେ ଯେ ସମ୍ପତ୍ତି ମୋର ନାହିଁ, ଆପଣ ମୋ ଶଳା ଦେଇଛନ୍ତି, ଏଇ ଦେଇଛନ୍ତି, ତାହେଲେ ସେ କ'ଣ ପୁରା ମିଛ କଥା କହୁଛନ୍ତି?
ନା, ଏନକ୍ୱାରି କରିବେ, ଏନକ୍ୱାରି କଲେ ଯାହା ବାହାରିବ ସମ୍ପତ୍ତି ତାକୁ ନେଇଯାଆନ୍ତୁ, କିଛି କହିବାର ନାହିଁ।
ଆପଣ ବୁଦ୍ଧି ଲଡ଼ାନ୍ତୁନି।
ତାଙ୍କେ ବିକି ଦେଇଛନ୍ତି।
ଆପଣ ଜେଜେ ବାପା, ସିଏ ଆପଣଙ୍କ
ସାର୍,
ହଁ।
ନାତୁଣୀ, ସେଇଟାକୁ ମୁଣ୍ଡରେ ରଖିକିରି ଡିସିସନଟା ଠିକ୍ ଭାବରେ ନିଅନ୍ତୁ।
ମୁଁ ସେଇଟା ଗ୍ରହଣ କରୁଛି।
ଆପଣ ଆପଣଙ୍କ ନାତୁଣୀ ପାଇଁ କ'ଣ କରିପାରିବେ କୁହନ୍ତୁ?
ମୁଁ କ'ଣ କରିପାରିବି ଆଜ୍ଞା? ମୋର ତ ଖଟିଲେ ଖାଉଛି, ମୁଁ କ'ଣ କରିପାରିବି ଆଉ? ମୋର କିଛି କର୍ତ୍ତବ୍ୟ ନାହିଁ।
ତମ ବୋଉ ପାଇଁ କିଛି ନ କର, ନାତୁଣୀ ପାଇଁ କ'ଣ କରିପାରିବ କହିଲ? ତମ ପୁଅ ଔରସରୁ ଝିଅଟିଏ ହେଇଛି ନା ନାହିଁ?
ମୁଁ କହିଲି ପରା, ମୁଁ ତ ଖଟିକିରି ଖାଉଛି, ମୁଁ ବାହାରକୁ ଯାଉଛି।
ଯାଉ ଖଟିଲେ ହେଲେ ମଧ୍ୟ ତାର ବାପା ନାହିଁ।
ତାପରେ ମୋ ସ୍ତ୍ରୀ ସେ ହାର୍ଟ ପେସେଣ୍ଟ, ତାପରେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି।
କିଛି ବି ରାଜି ହେଉନାହାନ୍ତି, ନାତୁଣୀ ଫାତୁଣୀ କିଛି ରାଜି ହେଉନାହାନ୍ତି ତାଙ୍କେ।
ତାହେଲେ କ'ଣ କହୁଛନ୍ତି ଆପଣଙ୍କର ନାତୁଣୀଟା?
ସେ ଏନକ୍ୱାରି କରନ୍ତୁ, ଏନକ୍ୱାରି କଲା।
ଏନକ୍ୱାରି କରନ୍ତୁ ନା, ଆପଣ ଯେମିତି କହୁଛନ୍ତି ନା।
ନାଇଁ ସାର୍, ମୋର ତ କିଛି ନାହିଁ, ମୁଁ କେଉଁଠୁ ଆଣିକି ଦେବି, କେଉଁଠୁ ଆଣିକି ଦେବି?
ଏ ପିଲାମାନେ କେମିତି ଅଛନ୍ତି ସବୁ?
ପୁଅମାନେ ସବୁ ଅଛନ୍ତି, ତିନି ପୁଅ ସେ ଘରେ ଅଛନ୍ତି, ଟେମ୍ପୁ ଫେମ୍ପୁ କରିକିରି ବହୁତ ବଢ଼ିଆରେ ଅଛନ୍ତି,
ପୁଅମାନେ ଯାହା ରାସ୍ତା ତାର। ଦୁଇଟା ପୁଅ ମଦ ଖାଇକି ବୁଲୁଛନ୍ତି, ଦୁଇଟା ପୁଅ ଅଛନ୍ତି ସାନ ଦୁଇଟା, ସେମାନେ ମଦ ପାଣି ଖାଇକି ତାଙ୍କ ପଇସା ତାଙ୍କର।
ହୁଁ।
କିଛି ନାହିଁ, ସବୁ ମଦ ଫଦ ପିଇକି, ଇଏ ମୋତେ ମଦ ପାଇଁ କରୁଛି, ସିଏ ବି ମଦ, କେହି ନାହିଁ।
ଫଟୋ ଫଟୋ କରି ବହୁତ ମଜାରେ ଅଛନ୍ତି।
ଆମ ଜାଗା ବିକ୍ରି ହେଲା, ସବୁ ଘରଦ୍ୱାର ବନ୍ଧା ହେଇଛି। କାରଣ ମୋ ଅଣ୍ଡରା ସାକ୍ଷୀ ଥିଲେ ଏଠି, ମୁଁ କହିଛନ୍ତି ପ୍ରମିଳା ମାଆକୁ।